ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହୋଇଥିଲା। କଂଗ୍ରେସରେ ପ୍ରଥମେ ନିଲମ୍ବନ କରାଯାଇଥିଲା ଏବଂ ପ୍ରଥମେ ଦୁଇ ଜଣଙ୍କୁ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ଆସିଥିଲା ଏବଂ ଆଜି ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ନୋଟିସ୍ ଜାରି କରାଯାଇଛି। ପ୍ରଥମେ ସେମାନଙ୍କ ଦିଅଙ୍କ, ତାପରେ ରମେଶ ଜେନାଙ୍କର କାହିଁକି ଏତେ ଲେଟ୍ରେ ନିଷ୍ପତ୍ତି ନିଆଗଲା ରଦ୍ଦ ପାଇଁ?
ଗୋଟିଏ କଥା ହେଉଛି, ରାଜ୍ୟସଭାକୁ ନେଇ ଓଡ଼ିଶା ରାଜନୀତି ଗୋଟେ ହଟଚମଟ ତିଆରି ହେଇଥିଲା। କିନ୍ତୁ ଆମେ କହୁଥିଲୁ ସିନା ଘୋଡ଼ା ଯୋଡ଼ାକୁ ନୁହେଁ ଘୋଡ଼ା ସରି, ଏବେ ଘୋଡ଼ାକୁ ଘୋଡ଼ା ବେପାର ପାଇଁ ଯୋଡ଼ାଏ ଦଳ ହାରିଗଲେ ମିଶିକିରି ଯେଉଁ ପ୍ରାର୍ଥୀ ଗୋଟେ ଦେଇଥିଲେ। କିନ୍ତୁ ୟା ପରେ କଂଗ୍ରେସ ମଧ୍ୟ, କଂଗ୍ରେସର ଯେଉଁ ସମର୍ଥନ ଦେବା କଥା, 3 ଜଣ କ୍ରସ୍ ଭୋଟିଂ କଲେ, ଫିରଦୋସ ସୋଫିଆ, ଆଉ ଗୋଟେ ହେଉଛି ଦାଶରଥୀ ଗମାଙ୍ଗ ଆଣ୍ଡ ରମେଶ ଜେନା। ସିଏ 2 ଜଣଙ୍କୁ ହେଇଥିଲା, ରମେଶ ଜେନାଙ୍କୁ ସଭ୍ୟପଦ ରଦ୍ଦ ପାଇଁ ଦିଆ, 3 ଜଣ ନିଲମ୍ବିତ ହେଇଛନ୍ତି। କିନ୍ତୁ ଆଗରୁ ସଭ୍ୟପଦ ରଦ୍ଦ ପାଇଁ 2 ଜଣଙ୍କ ନାଁ ରହିଥିଲା। କିନ୍ତୁ ଏବେ ଆଜି ପୁଣି ଭକ୍ତ ଦାସ ପିସି ସଭାପତି ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ଅନୁରୋଧ କରିଛନ୍ତି। ଏ ଯେଉଁ ଏକାଳୀନ ଦେଇକି ଯେଉଁ ଫରକରେ ଦେଲେ, ଭାବିଲେ ଯେ ରମେଶ ଜେନା ଜଣେ ବାହୁବଳୀ ବିଧାୟକ, କାଳେ କିଛି ଅଘଟଣ ଘଟିବ କି ଦଳରେ ବିଦ୍ରୋହ ହେବ, ସେଥିପାଇଁ ସେ ଟିକେ ଅବଜର୍ଭ କଲେ, ସମୀକ୍ଷା କଲେ, ନଜର ରଖିଲେ, ତାପରେ ପଦକ୍ଷେପ ନେଲେ।
ରମେଶ ଜେନା ପ୍ରେସମିଟ୍ରେ କହିଛନ୍ତି କି ଯଦି କଂଗ୍ରେସ ବିଜେଡ଼ି ସହିତ ନ ମିଶିଥାନ୍ତେ ତାହେଲେ ଆମେ କଂଗ୍ରେସକୁ ସପୋର୍ଟ କରିଥାନ୍ତୁ।
ସିଏ ଯେଉଁ କାରଣ ଦର୍ଶାଇଛନ୍ତି, ତାଙ୍କର ଜୀବନରେ ବିଜେଡ଼ି ସରକାର ସମୟରେ ଜେଲ୍ ଯାଇଥିଲେ, ତାଙ୍କୁ ବହୁତ ହଇରାଣ ହରକତ କରାଯାଇଥିଲା, ନିର୍ଯ୍ୟାତିତ କରାଯାଇଥିଲା, ଅପମାନିତ କରାଯାଇଥିଲା। ତେଣୁକରି ସେ ଅପମାନର ପ୍ରତିଶୋଧ ପାଇଁ ଏଭଳି ପଦକ୍ଷେପ ନେଲେ, ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇକରି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। କିନ୍ତୁ ଅପରପକ୍ଷେ ଯେଉଁ ଘୋଡ଼ା ବେପାର କଥାଟି ଉଠୁଛି ଏବଂ କେବଳ ପ୍ରତିଶୋଧ ପାଇଁ ନା ଘୋଡ଼ା ବେପାର ପାଇଁ ମନ ନା ଦୁଇଟା କାରଣ ପାଇଁ ମନ ବଳେଇଲେ ଏବଂ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ଏଇ ଯେଉଁ ଅସୁମାରୀ ପ୍ରଶ୍ନ, ତାହା ସେ ନିଜେ ସ୍ପଷ୍ଟ କରିବେ। ଯଦି ବା ସେ ସଫେଇ ଦେଇଛନ୍ତି, ସେ ସଫେଇକି ଓଡ଼ିଶାବାସୀ ଯଦି ଗ୍ରହଣ କଲେ ତାହେଲେ ଭଲ କଥା, ଯଦି ଗ୍ରହଣ ନ କଲେ ତାହେଲେ କଳା ଦାଗ ସବୁଦିନ ରହିବ।
ଦଳ ଭିତରେ ଅଶୃଙ୍ଖଳା ମଧ୍ୟ ସୃଷ୍ଟି ହେଉଛି, ଯେମିତିକି କଂଗ୍ରେସ ଆଉ ବିଜେଡ଼ି ମିଶିଗଲେ, ଆଉ ଯେଉଁ ଦଳକୁ ପ୍ରତିବାଦ କରିକି ଦଳ ଆଗକୁ ବଢ଼ିଥିଲା ସେଇ ଦଳର ସାଥ ଦେଲା, ସାଙ୍ଗ ହେଇକି ହାରିଲେ। ତ ଏସବୁ କଥାରେ କଂଗ୍ରେସ ଆଉ ବିଜେଡ଼ି ମିଶିବାର ଆପଣ କେତେ ସହମତ?
ଶୁଣ, ଗୋଟେ କଥା ହେଉଛି, କଂଗ୍ରେସର ଯେତେବେଳେ ଜାନକୀବାବୁଙ୍କ ଶାସନ ଥିଲା ଏବଂ ଲୋକ ଅତିଷ୍ଠ ଥିଲେ, ତାପରେ ଗମାଙ୍ଗ ବାବୁଙ୍କୁ ଦାୟିତ୍ୱ ଦିଆଗଲା, ଗିରିଧର ଗମାଙ୍ଗ। ସେତେବେଳେ ମହାବାତ୍ୟା ଆସିଲା, ଲୋକେ ଶାସନ ଉପରୁ ଭରସା ତୁଟେଇ କଂଗ୍ରେସ ଶାସନ ଉପରୁ ବର୍ଷେ ନବୀନ ପଟ୍ଟନାୟକ ବିଜେପି ମେଣ୍ଟକୁ ସମର୍ଥନ ଦେଇଥିଲେ ଏବଂ ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀ, 9 ବର୍ଷ ମିଶିକି ରହିଲେ, ପରବର୍ତ୍ତୀ ସମୟରେ ଏକା ଲଢ଼ିଥିଲେ। କିନ୍ତୁ ଗୋଟିଏ କଥା ହେଉଛି, କଂଗ୍ରେସର କେତେକ ନେତା କହୁଛନ୍ତି ଯେଉଁ ବିଜେଡ଼ି ପାଇଁ ଆମେ 24 ବର୍ଷ କ୍ଷମତାରୁ ଦୂରେଇ ରହିଲୁ, ତାଙ୍କ ସହିତ ହାତ ମିଳାଇବା ଆବଶ୍ୟକତା ନଥିଲା। ଏବଂ ବିଜେଡ଼ିରେ ମଧ୍ୟ ସମାନ ସ୍ୱର ଉଠୁଛି, ଯେଉଁ କଂଗ୍ରେସର ଆମର ଚିରଶତ୍ରୁ, ତାଙ୍କ ସହିତ ହାତ ମିଳାଇ ଆମେ ଭୁଲ କରିଛୁ। ଆଉ ଯେଉଁ 6 ଜଣ ସସ୍ପେଣ୍ଡ ହେଇଛନ୍ତି ସେମାନେ ସେ କଥା କହୁଛନ୍ତି। ଗୋଟିଏ କଥା ହେଉଛି, କହିବା ଏବଂ ସାଧାରଣ ଲୋକଙ୍କ ବିଶ୍ୱାସ ତିଆରିବା ବହୁତ ଯୋଡ଼ିଏ ଧାରା। ତେମେ ମାନେ ପ୍ରତିଶୋଧ ନେବା ପାଇଁ ଦେଇଛ ବା ତୁମର ଅପମାନ ପ୍ରତି ସୁଝାଇବା ପାଇଁ ନେଇଛ ବା ତୁମ ସମ୍ମାନ ବାପା କେତେଙ୍କ ବାପାଙ୍କୁ ଅପମାନିତ କରାଯାଇଥିଲା ବୋଲି ନେଇଛନ୍ତି। ତେଣୁକରି ଏସବୁ କାରଣ ଗୁଡ଼ିକ ଜନସାଧାରଣଙ୍କୁ ତୁମେ ଜଣେଇବାର ଅଛି। ସଠିକ୍ ଢଙ୍ଗରେ ନ ଜଣେଇଲେ ଲୋକେ ଭାବିବେ ଯେ ଘୋଡ଼ା ବେପାର ପାଇଁ ଦଳର ସମର୍ଥନ ଥାଉ ତ ଦୁଇଟା ଦଳ ହାରିଲା ଏବଂ ଘୋଡ଼ା ବେପାର ଜିତିଲା। ତେଣୁକରି ବାସ୍ତବରେ କେତେ ଦୂର ଘୋଡ଼ା ଟଙ୍କା କିଏ ଟଙ୍କା କାରବାର ହୋଇଛି ବୋଲି ଚାରିଆଡ଼େ ପ୍ରଚାର ଚାଲିଛି। କିଏ କେତେ ନେଲେ, କିଏ କେତେ ପାଇଲେ, କିଏ ଦେଲା, କେତେବେଳେ ନେଲା, କେଉଁଠି ରଖିଲା, କାହା ପାଖରେ ପ୍ରମାଣ ନାହିଁ। କିନ୍ତୁ ଏ ଯେଉଁ କଥାଟି ଉଠାଉଛନ୍ତି ତାର କିଛି ବି ଯଥାର୍ଥ ରହିଛି। ତେଣୁ ଯୋଡ଼ିଏ ଅଭିଯୋଗ, ଆଙ୍କର ସଫେଇ ଓ ଅନ୍ୟମାନଙ୍କ ଅଭିଯୋଗ, ଏ ଦୁଇଟା ଭିତରେ ଏକ ଗୋଟେ ଉଙ୍କି ମାରିକି ଗୋଟେ ପ୍ରଶ୍ନଟେ ଉଙ୍କି ମାରିଛି, କେଉଁଠି ସତ୍ୟ କେଉଁଠି ମିଥ୍ୟା ତା ସମୟ ଆସିଲେ ଜଣାପଡ଼ିବ।
କଂଗ୍ରେସ ଭିତରେ କିଛି ନେତାମାନେ କହୁଛନ୍ତି ପିସିସି ସଭାପତି ଯଦି ନ ବଦଳିବେ ତାହେଲେ କଂଗ୍ରେସ ଦଳ ଭାଙ୍ଗିଯିବ।
ଶୁଣ, 9 ଥର ପିସିସି ସଭାପତି ବଦଳିଲେଣି 2000 ମସିହାରୁ। 9 ଥର ବଦଳିଲା ପରେ ଦଳ କ୍ଷମତାକୁ ଆସିନି। ଯଦି ସରକାର ପରିବର୍ତ୍ତନ କରିବାର ବିରୋଧୀ ଦଳର ଭୂମିକା ନାହିଁ, ଖାଲି ତାଙ୍କ ସଭାପତି ପରିବର୍ତ୍ତନ କଲେ ପଳେଇ ଆସିବ, ଏଇଟା ଭୁଲ କଥା। ଭକ୍ତ ଦାସ ଜଣେ ଦକ୍ଷ, ଜଣେ ସଂଗ୍ରାମୀ ନେତା, ତେଣୁ ତାଙ୍କୁ ବଦଳାଇବାର ଆବଶ୍ୟକତା ନାହିଁ। ଏବଂ ସେ ମଧ୍ୟ ଭଲ କାମ କରୁଛନ୍ତି ଏବଂ ଦଳକୁ ସଦାବେଳେ ଚର୍ଚ୍ଚାରେ ରଖିଛନ୍ତି।
ଏବଂ ତାଙ୍କ ନେତୃତ୍ୱରେ କିଛି ନା କିଛି ସଫଳତା ହାସଲ କରିବେ ବୋଲି କଂଗ୍ରେସ ବିଶ୍ୱାସ କରାଯାଉଛି।